ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କହିବା ଅନୁଯାୟୀ, କେତେକ ବୁଥରେ ପ୍ରାଥମିକ ଭାବେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମତଦାନ ବିଳମ୍ବିତ ହୋଇଥିଲା। ତେବେ ଏହି ତ୍ରୁଟି ସଜଡ଼ା ଯିବା ପରେ ମତଦାନ ଆରମ୍ଭ ହୋଇଥିଲା। ମତଦାନ 9117 ଭୋଟ ଗ୍ରହଣ କେନ୍ଦ୍ରରେ ଚାଲୁ ରହିଛି ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଦିନ 1ଟା ସୁଦ୍ଧା ପାଞ୍ଚଟି ଲୋକସଭା ଏବଂ 35 ବିଧାନସଭା ନିର୍ବାଚନ ମଣ୍ଡଳୀରେ 33% ମତଦାନ ହୋଇଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ପ୍ରକାଶ କରିଛନ୍ତି।
ନକ୍ସଲ ଆଟାକରେ जो ଚୁନାବ ଆୟୋଗ ଗୋଟେ ସ୍ଥିର କରିଛନ୍ତି ଏକ୍ସ ଗ୍ରାସିଆ, ସେ ଏକ୍ସ ଗ୍ରାସିଆ ତାଙ୍କର ନେକ୍ସଟ ଅଫ୍ କିନ୍କୁ ଆଇନ ଅନୁଯାୟୀ ଦିଆଯିବ। ଆମର approximately ମୁଁ କହିପାରିବି it's around 30 lakhs if I am not mistaken, but I have to check. So it is tentative, but the Honorable Commission has enhanced it to 30 lakhs. There was another booth जो ଆପଣମାନେ କାଲି ଗଣମାଧ୍ୟମରେ ଦେଖିଥିବେ କି ଗାଡ଼ି ପୋଡ଼ାଇ ଦିଆ ହେଇଥିଲା ଆଉ ମୋଟରସାଇକେଲ ପୋଡ଼ାଇ ଦିଆହେଇଥିଲା, କିନ୍ତୁ ଆମର ପୋଲିଂ ଭାଇମାନେ ସୁରକ୍ଷିତ ଥିଲେ। ଆଜି ସକାଳେ ସେଠି ମଧ୍ୟ ଆମର ପୋଲିଂ ପାର୍ଟି ସୁରକ୍ଷିତ ପହଞ୍ଚିଲେ ଆଉ ସେଇ ଜାଗାରେ ମଧ୍ୟ ପୋଲ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 33% ପୋଲିଂ ହେଇଛି।
ସେ କେତେ ଟାଇମ୍ ସୁଦ୍ଧା?
This is approximate, see, 1 o'clock ର ରିପୋର୍ଟ ଅଛି, ବଟ୍ ଅବଭିୟସଲି କିଛି ସମୟ ପୂର୍ବର ରିପୋର୍ଟ ଥିବ, କାହିଁକି ଆପଣଙ୍କୁ ରିଅଲ ଟାଇମ୍ ରିପୋର୍ଟ କୋଉଠି ବି ମିଳିପାରିବ ନାହିଁ। So as I said, it is a tentative figure. Any figures that we give is always tentative because there are 9,117 polling stations from which the data is to be collected.
ଭୁବନେଶ୍ୱରରୁ ବିମଲ ପ୍ରଧାନଙ୍କ ରିପୋର୍ଟ, PTV news.